ନାନା ପକ୍ଷୀମାନେ କଲେ ଗର୍ଜନ, କଲେ ଗର୍ଜନ ଯେ ନଳ ଧରି ଖଞ୍ଜିଲା ବହନ ଚଢ଼ାୟା। ଏ ଗହଳେ ପଶୁ ପକ୍ଷୀ ବୋଲନ୍ତି ନିଶ୍ଚେ ପଡ଼ିବ ବିପତ୍ତି ଯେ, ଅହି ଚଞ୍ଚଳ ଚଳ ଝଟତି ବୋଲନ୍ତି। ତକ୍ଷଣେ ଖଞ୍ଜିଲା ନଳ ଏକ ପକ୍ଷୀ ପାଶେ ଲାଗେ କେବଳ, ଲାଗେ କେବଳ ଯେ ରାବ ଦେଇ ଉଡ଼ିଲେ ସକଳ ପକ୍ଷୀ।
ଆରେ ତୁ କିଏ? ଆରେ ମୁଁ ସାପୁଆ କେଳା। ଆରେ ନିଘଞ୍ଚ ବନରେ କୁଆଡ଼େ ଯାଉଛୁ?
ମୁଁ ଆସିଛି ପକ୍ଷୀ ଧରିବା ପାଇଁ।
ଆରେ ମୂର୍ଖ, ଏ ହେଉଛି ହର ପାର୍ବତୀଙ୍କ ଏକାମ୍ର କାନନ। ଏଠାରେ ମୁଁ ରକ୍ଷକ ଅଛି। ମୁଁ ଭଲରେ କହୁଛି ଫେରିଯା, ନଚେତ୍ ସର୍ପାଘାତରେ ପ୍ରାଣ ହାରିବୁ।
ଆରେ ପକ୍ଷୀ ନ ଧରି ମୁଁ ଏ ବନରୁ କେବେ ବି ଫେରିବି ନାହିଁ।
ଆରେ ମୁଁ ଭଲରେ କହୁଛି ଫେରିଯା।
କଦାପି ଫେରିବି ନାହିଁ।
ଆରେ ଫେରିଯା।
ଫେରିବି ନାହିଁ।
ଆରେ ମନା ନ ମାନି ପାର୍ବତୀ ବନେ ବୀର ହୋଇଲା ଯାଇ ପ୍ରବେଶ। ଆଉ ରାଗେ ତମ ତମ ନାଗାର୍ଜୁନ ଶିଷ୍ୟ। ଆରେ ରାଗେ ତମ ତମ ନାଗାର୍ଜୁନ ଶିଷ୍ୟ କରେ ଧରି ଧନୁ ଫାସରେ କୋପେ ବୋଲେ ବଚନ, କିମ୍ପା ପଶିଲୁ ଏ ଘୋର ବନେରେ କୋପେ। ଆରେ ଏ ବନେ ପାର୍ବତୀ ବିହର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ। ଆଉ ପଶିଲେ ପୁରୁଷ ମରିବ ଅବଶ୍ୟ। ଆରେ ପଶିଲେ ପୁରୁଷ ମରିବ ଅବଶ୍ୟ। ସର୍ପ ଦଂଶିବ ତୋହରି ଅଙ୍ଗେରେ, ଜାଣୁ ଜାଣୁ ପଶିଲୁ ଏବେ ଯିବ ଥାଉ ଥାଉ ମଲୁରେ, ଜାଣୁ ଜାଣୁ। ଆରେ ଚଢେୟାବିର, ମୁଁ ଭଲରେ କହୁଛି ଫେରିଯା।
ଆରେ କଦାପି ଫେରିବି ନାହିଁ। ଆରେ ଏ ସାପୁଆ କେଳା, ତୁ କି କି ସର୍ପ ଆଣିଛୁ?
ଆରେ ମୁଁ ନାଗ, ତମ୍ପ, ଅଜଗର, ଐରାଜ ଏହିପରି ଅନେକ ସର୍ପ ଆଣିଛି।
ଆରେ ତୋର ସର୍ପ ଯେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ଆରେ ମୋର ମନ୍ତ୍ର ଧୂଳି ନ କାଟିଲେ ତୋତେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖେଳାଇ ବସିଲା ବେଗେରେ। ଶୁଣି।
ଆରେ ଏବେ ବି ସମୟ ଅଛି, ଫେରିଯା।
କଦାପି ଫେରିବି ନାହିଁ।
ଆରେ କଂସର ଧରଣୀ ପଦ୍ମାବତୀ ରାଣୀ, ସେ କଲା ଧନିତ୍ରୀ ଓଷା କି ଗୋବିନ୍ଦ ହରେ। ଆରେ ଲକ୍ଷେ ଭାର ପଦ୍ମ ଦେବୁରେ କନ୍ନାଇ, ନଥିବ ବାଖୁଡ଼ା ଗୋବିନ୍ଦ ହରେ। ଆରେ ଚଢେୟାବିର ଭଲରେ କହୁଛି, ଫେରିଯାଅ। ଆରେ ଫେରିଯାଅ। ଆରେ ଅଷ୍ଟ ଦିଗପାଳ ସାକ୍ଷୀ ଦେଇକରି ଖେଳାଇଲା ମହାନାଗ, ଆଉ ଫୁଫୁକାର କରି ଫଣାକୁ ବିସ୍ତାରି, ଆଉ ଫୁଫୁକାର କରି ଫଣାକୁ ବିସ୍ତାରି।
Hello hello hello. Shri କଳାରତ୍ନମଣି ମହୋଦୟ କପିଳାସ କନ୍ଦରୁ ଜଗନିଦ୍ରା ଭାଗିବାକୁ ଅବଦାନ ମଣିମା ଶିବ ପାଟବହେ କାଶୀ ବିଶ୍ୱନାଥ